ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣ ଯଦି GT, KVS, OTET, OSSTET and CHT, okay, ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ଆପଣ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସନ୍ କରିବା ପେଡାଗୋଜି ସେକ୍ସନର କମ୍ପ୍ଲିଟ୍ ସିଲାବସ୍। ପୂର୍ବରୁ ମୁଁ ଭିଡ଼ିଓ କରିଦେଇଛି ଓଡ଼ିଆ, okay, then English grammar, math and SST and environmental science, EVS, okay। ଏଇସବୁଥିର syllabus ଡେସ୍କ୍ରିପସନ୍ରେ link ଅଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓଟି ଦେଖିନେବେ। ଚାଲନ୍ତୁ ଡିସ୍କସନ୍ କରିବା ଯେ ପେଡାଗୋଜି ସେକ୍ସନରେ କେଉଁ ସବୁ ଟପିକ୍ ପଢ଼ିବାକୁ ପଡ଼ିବ ଗୋଟେ ଜେଟି ବା କେଭିଏସ୍ ପ୍ରିପାରେସନ୍ ପାଇଁ। ଦେଖନ୍ତୁ, ଏଇଠି ଓଡ଼ିଆ medium and English medium bilingual ଅଛି ସିଲାବସ୍, ଆପଣ ପଢ଼ି ନିଅନ୍ତୁ। ମୁଁ ଯଦି କହିବି, ନେଚର୍ ଅଫ୍ ଟିଚିଂ ଆପଣଙ୍କୁ ପଢ଼ିବାକୁ ପଡ଼ିବ, meaning of growth and development ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ପଢ଼ିବାକୁ ପଡ଼ିବ। ଦେନ୍ ଫୋର୍ଥରେ ପଢ଼ିବାକୁ the subjective method, the objective method, the projective method, ଏଇସବୁ ପଢ଼ିବାକୁ ଆପଣଙ୍କୁ ପଡ଼ିବ। ଆହୁରି ପୁଣି ଅଛି, ଦେଖନ୍ତୁ, ଫିଫ୍ଥରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ educational technology and information and communication technology ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ factors affecting teaching learning process, teaching methods, types of teaching aids and Herbart lesson plan, ଏଇସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ assessment and evaluation, socialization, role of parents, then social interaction with teachers, then social interaction with peers, okay। Then ଆପଣଙ୍କୁ ପଢ଼ିବାକୁ ପଡ଼ିବ inclusive education, integrated education and special education, okay, then children with special needs, okay। Friends, ଏଇଟା ଦେଖନ୍ତୁ, ଚାପ୍ଟର 16ଟା ହେଉଛି children with special need, okay। 15ରେ ଏଇଟା ସ୍ପେଶାଲ ଏଜୁକେସନ୍ ଆସିଯିବ, okay। Then education theories and educationalist, ଏଇଟା ଇମ୍ପୋର୍ଟାଣ୍ଟ ଯେଉଁଟାକି ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଓକେ, ଯେତେ ଅର୍ଗାନାଇଜେସନ୍ ଅଛି ଏଜୁକେସନାଲ ରିଲେଟେଡ୍ ସବୁ, ଯେମିତିକି UGC, NCERT, ଏସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। Then important educational policy, okay, ଯେତେ ବି ଆଜି ପର୍ଯ୍ୟନ୍ତ ଏଜୁକେସନାଲ ପଲିସି ଆସିଛି ବା ଏଜୁକେସନାଲ ରିଫର୍ମ ହେଇଛି, ସେଇଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ ଆବାଉଟ୍ 19+ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଓକେ। ତ ଏତିକି ଟପିକ୍ ଯଦି ଆପଣ କଭର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରିପାରେସନ୍ ଗୋଟିଏ ଭଲ ଭାବରେ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣଙ୍କୁ ଏଇସବୁ ସିଲାବସ୍ ଫାଷ୍ଟରୁ ଆପଣଙ୍କୁ ଶୋ କରୁଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫାଷ୍ଟ ପେଜ୍। ଦେନ୍ ସେକେଣ୍ଡ ପେଜ୍ରେ ଆପଣଙ୍କୁ ଏସବୁ ଚାପ୍ଟର ପଢ଼ିବାକୁ ପଡ଼ିବ। ଦେନ୍ ଥାର୍ଡ଼ ପେଜ୍ରେ ଏଇଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏମିତି ଟୋଟାଲ୍ ଫୋର୍ ପେଜ୍ ଅଛି, ଯେଉଁଟାକି ଆପଣ ଚାରିଟା ସ୍ଲାଇଡ଼୍ରେ ମୁଁ ଶୋ କଲି ସିଲାବସ୍, ଆବାଉଟ୍ 19ଟା ଟପିକ୍, ଓକେ। ଆପଣ ଏସବୁକୁ ସ୍କ୍ରିନସଟ୍ ନେଇଯାଇ ସାରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ପାଇପାରିବେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ବର୍ତ୍ତମାନ content with MCQ course start କରିଦେବା, ଓକେ। ଆମେ କମ୍ପ୍ଲିଟ୍।